ସମସ୍ତଙ୍କୁ ନମସ୍କାର। ଓଡ଼ିଶାରେ ଯେଉଁମାନେ ମଧ୍ୟ ହାଇସ୍କୁଲ ଟିଚରକୁ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିଅଛି ସାଙ୍ଗମାନେ। ତ ଆଜି ହିଁ ଗୋଟିଏ ନୋଟିସ୍ ଆମ ପାଖକୁ ପହଞ୍ଚି ଯାଇଛି, ଯେଉଁଟାକି ଟିକେ ପଜିଟିଭ୍ ଅଛି, ଏତେ ମାତ୍ରାରେ ବି ନୁହଁ, ଟିକିଏ। ମାନେ ଯେମିତିକି ଦୀର୍ଘ 2 ମାସ ପୂର୍ବରୁ ଯେମିତି ବିଜେପି ସରକାର ଆସିବା ପରଠାରୁ କିଛି ବି ହାଇସ୍କୁଲ ରିକ୍ରୁଟମେଣ୍ଟ ପାଇଁ ନା ବିଧାନସଭାରେ ନା କୌଣସି ଲେଟର ମାଧ୍ୟମରେ ଯାହା ଏକଦମ ଶାନ୍ତ ଥିଲା, ଆଜି ଟିକିଏ ମାନେ ଖୁସି ଖବର ଟିକେ ଆସିଛି। କାହିଁକି ନା ଏସ୍ଏମ୍ଇ ଯେଉଁ ସବୁ ଡିଓ ମାନଙ୍କୁ ଯେଉଁ ସ୍କୁଲ ଗୁଡ଼ାକରେ ଯେଉଁ ଭ୍ୟାକେନ୍ସି ପୋଜିସନ୍ ଅଛି, ତାର ରିପୋର୍ଟ ମାଗିଛନ୍ତି। ଆପଣଙ୍କୁ ଚାଲନ୍ତୁ ଦେଖେଇଦେବି ସେଇ ଲେଟରଟି, ଯେଉଁ ଆଗାମୀ ଦିନରେ ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ କେତେ ଶୀଘ୍ର ଆସିବ, ଏଲ୍ଟିଆର୍ ଆସିବ ନା ନାହିଁ, ଯେଉଁ 6025ଟି ପୋଷ୍ଟ ଥିଲା, ସେଇ ବିଷୟରେ ଆମେ ଆଜିର ଭିଡ଼ିଓରେ ଡିଟେଲ୍ସ ଜାଣିବା। ଯେଉଁମାନେ ମଧ୍ୟ ହାଇସ୍କୁଲ ଟିଚର ପାଇଁ ପ୍ରିପାରେସନ୍ କରୁଛନ୍ତି, ଜଡ଼ିତ ଅଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ। ଚାଲନ୍ତୁ ସାଙ୍ଗମାନେ, ଆଜିର ଯେଉଁ ନୋଟିସଟି ଆସିଛି କାଲିକାର ଡେଟ୍ରେ ଏସ୍ଏମ୍ଇରୁ ଆସିଛି, ଯେଉଁଟାକି ଯେଉଁ ପ୍ରତ୍ୟେକ ଯେଉଁ ଡିଓ ମାନଙ୍କ ପାଖକୁ ଆସିଛି, ପ୍ରତ୍ୟେକ ଡିଓ ମାନଙ୍କ ପାଖକୁ ଲେଟରଟି ଆସିଛି କାଲିକାର ଡେଟ୍ରେ। ଆଉ ଡାଇରେକ୍ଟ ସେଠିରେ ମେନସନ୍ ହେଇଛି ଯେ post wise recruitment of teachers, ମାନେ ଭ୍ୟାକେନ୍ସି ପୋଜିସନ୍ ମଗା ହେଇଛି। କାହିଁକି ନା ଯେଉଁ ଟିଚର୍ସ ରିକ୍ରୁଟମେଣ୍ଟ ପାଇଁ ଡାଇରେକ୍ଟ ଲେଖା ହେଇଛି ସେଥିପାଇଁ। ଆଉ କେତେ ଭିତରେ ନା ଏଇ ଡିସେମ୍ବର 2024 ସୁଦ୍ଧା, ଏଇ ବର୍ଷ ଶେଷ ସୁଦ୍ଧା ତାଙ୍କ ସ୍କୁଲ ଗୁଡ଼ାକରେ କେତେ ଭ୍ୟାକେନ୍ସି ଅଛି, ସେଇ ରିପୋର୍ଟଟି ସେମାନେ ମାଗିଛନ୍ତି। ତ କେତେ ଭ୍ୟାକେନ୍ସି ଅଛି ସେଇଟା ମଧ୍ୟ ମୁଁ ଆପଣଙ୍କୁ ଦେଖେଇଦେବି। ଆଉ ଶୀଘ୍ର ଶୀଘ୍ର ମାଗିଛନ୍ତି ସେମାନେ, 6 ତାରିଖରୁ ମାଗିଛନ୍ତି ସେମାନେ। ଆଉ କେବେ ସୁଦ୍ଧା ଦେବା ପାଇଁ କହିଛନ୍ତି ନା 9 ତାରିଖ, ମାନେ ଏଇ ଶୁକ୍ରବାର ସୁଦ୍ଧା ସେମାନେ ରିପୋର୍ଟ ମାଗିଛନ୍ତି ଭ୍ୟାକେନ୍ସି ପୋଜିସନ ପୁରା ତାକୁ। କାହିଁକି ନା ଏଇ ଗ୍ରିଭାନ୍ସ ହଉଛି, ପିଲାମାନେ ଆମର ଗ୍ରିଭାନ୍ସ ଦେବାକୁ ଯାଉଛନ୍ତି। ତ this is may please be treat as urgent. ତ ମାନେ ଅର୍ଜେଣ୍ଟ ବେସିକ୍ସରେ ଏଇଟା ଯୋଉ ଭ୍ୟାକେନ୍ସି ପୋଜିସନ, କାହିଁକି ନା ଜୁନିୟର ଟିଚର ପାଇଁ ରିକ୍ରୁଟମେଣ୍ଟ ଚାଲିଛି, ଜୁନିୟର ଟିଚର ସେକେଣ୍ଡ ଫେଜ୍ ଆସିବା ପାଇଁ ପ୍ରସ୍ତାବ ଚାଲିଛି, ହେଲେ ହାଇସ୍କୁଲ ପାଇଁ ସେମିତି କିଛି ଶୁଣିବା ପାଇଁ ତ ମିଳୁନଥିଲା। ଏଇ ଯେହେତୁ ଆମ ପାଖରେ ରିଟିନ୍ ପ୍ରୁଫ୍ ମିଳିଗଲା, ତ ଏଇ ମାସ, ମାନେ ଆଜି ହେଲା 7 ତାରିଖ, 8, 9, ମାନେ ଶୁକ୍ରବାର ସୁଦ୍ଧା ରିପୋର୍ଟ ଭ୍ୟାକେନ୍ସି ପୋଜିସନ ମାଗିଛନ୍ତି। ପୁଣି ତାର ଯେଉଁ ଫର୍ମାଟ ସେମାନେ ଦେଇ ଦେଇଛନ୍ତି, ଯେଉଁ ମେନ୍ ଇନ୍ ପୋଜିସନ କେତେ ଅଛନ୍ତି, ଭ୍ୟାକେନ୍ସି ପୋଜିସନ କେତେ, ମାନେ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ସ୍କୁଲର ନେମ୍ ରହିବ ସେଥିରେ। ତ ଆର୍ଟ୍ସରେ କେତେ ପୋଷ୍ଟ, ସେଙ୍କସନ ପୋଷ୍ଟ କେତେ ଅଛି, ଏସ୍ ଟି ସେତେ କେତେ ଜଣ କାମ କରୁଛନ୍ତି, ଏସ୍ ସି କେତେ, SEBC, UR କେତେ, ଆଉ କେତେ ଭ୍ୟାକେନ୍ସି ସେମାନଙ୍କର ସ୍କୁଲରେ ରହିଲା। ତ ଏହିପରି ଭାବରେ ସବୁ ଯାକ ସବଜେକ୍ଟର ମାଗିଛନ୍ତି, arts, PCM, CBZ, Hindi, Sanskrit, Urdu teacher, Telugu teacher, PT teacher, ତାଙ୍କର ସ୍କୁଲରେ ଯେତେ ଭ୍ୟାକେନ୍ସି ଅଛି ସେଇଟା ସେମାନେ ଦେଇକି 9 ତାରିଖ ସୁଦ୍ଧା ସେମାନେ ମାଗିଛନ୍ତି। ତ ଏଇଟା ଯେତେବେଳେ ମାନେ ପହଞ୍ଚିଯିବ ଏସ୍ଏମ୍ଇକୁ, ତାପରେ ପୁଣି ମିଟିଂ ବସିବ ତାଙ୍କର। ମିଟିଂ ବସି ସାରିଲା ପରେ ଗୋଟେ ଟିକେ ଲେନ୍ଦି ପ୍ରୋସେସ ଏବେ ମଧ୍ୟ ଅଛି। ତ ଏଇଟା ଯେଉଁ ବିଧାନସଭାରେ ଯେଉଁ ଟିଚର୍ସର ଯେଉଁ ଭ୍ୟାକେନ୍ସି ପୋଜିସନ ଥିଲା, ସେଇଟା ଦେଖିପାରୁଥିବେ। ତ ଏଥିରେ ଜୁନ 25 ସୁଦ୍ଧା ଭ୍ୟାକେନ୍ସି ପୋଜିସନ ସେଇଟା। ତ ହାଇସ୍କୁଲ ଗୁଡ଼ାକରେ ମାନେ ପୋଷ୍ଟ ରହିଛି, ଦେଖନ୍ତୁ ଏଇଟା sanction post, men in post, vacancy position। ଏଇଟା ଭ୍ୟାକେନ୍ସି ପୋଜିସନଟା ରହିଅଛି, ଏଇଟା ଭ୍ୟାକେନ୍ସି ପୋଜିସନଟା ଏଇଟା ପ୍ଲସ୍ ଏଇ ଯେଉଁ ହାଇସ୍କୁଲ ଗୁଡ଼ାକର ଏଇଟା ଏତିକି ତ ପୋଷ୍ଟ ମିଶିକି, ମାନେ ଯଦି ଏଚ୍ ଏମ୍ ର ଛାଡ଼ନ୍ତୁ, TGT PCM ର ଭ୍ୟାକେନ୍ସି ଅଛି 2272ଟି, ଆଉ ଏଠି 805। ତ 2272 ପ୍ଲସ୍ 850 ଏ ପ୍ଲସ୍ ହେଇକି ଆସିବ। ତାପରେ 21 TGT CBZରେ 2154ଟି ଆଉ 770ଟି ପୋଷ୍ଟ। କାହିଁକି ନା ବହୁତ ସାରା ଯେଉଁ third phase high school teacher recruitment ପରେ ବହୁତ ସାରା ଟିଚର ମଧ୍ୟ ଆମର ତାଙ୍କର ରିଟାୟାର୍ଡ ନେଇଯାଆନ୍ତି, ତେଣୁ କରିକି ପୋଷ୍ଟ ଗୁଡ଼ାକ ଭ୍ୟାକେନ୍ସି ରହିଯାଏ। ତ ଏଇ ପୋଷ୍ଟ ଏଇଟା TGT ଆର୍ଟ୍ସର 3336, ଏପଟେ 1255, ହିନ୍ଦୀର 2216, 800, ଏପଟେ ସଂସ୍କୃତର 1301, 490, ତେଲୁଗୁର ଏଟା ଠିକ୍ ସେଭଳିଆ, ଉର୍ଦ୍ଦୁର, PET ଟିଚରର, ଜୁନିୟର କ୍ଲାର୍କ ଆଉ ଗ୍ରୁପ ଡି ଏମ୍ପ୍ଲୟର। ତ ବର୍ତ୍ତମାନ ସେମାନେ ଟିଚର ପାଇଁ ମାଗିଛନ୍ତି। ତ ଯଦି ସବୁ ଯାକ ପୋଷ୍ଟ ବାହାରିବ, ତାହେଲେ ଗୋଟିଏ ବହୁତ ବଡ଼ ଆକାର ସଂଖ୍ୟାରେ ବାହାରିବାର ସମ୍ଭାବନା ରହୁଛି। ତା ସହିତ ଯଦି ସମସ୍ତେ ଆମେ ଯଦି ଚେଷ୍ଟା କରିବା, କାହିଁକିନା ଯେଉଁ LTR ପାଇଁ ପୋଷ୍ଟ ଅଲରେଡି କ୍ୟାବିନେଟରେ ସାଙ୍କସନ୍ ହେଇଯାଇଛି, ସେଇଟା ଯଦି ମାନେ 6000 ପୋଷ୍ଟ, ଏହି ପୋଷ୍ଟ ସହିତ ଯଦି ସେଇ 6025 ପୋଷ୍ଟ ଯଦି LTR ର ଯଦି ଏଥିରେ ପ୍ଲସ୍ ହେଇକି ଆସିବ, ତାହେଲେ ବହୁତ ମାନେ ଭଲ ସଂଖ୍ୟାରେ ଗୋଟେ ଟିଚର ରିକ୍ରୁଟମେଣ୍ଟ ଓଡ଼ିଶାରେ ହେବା ପାଇଁ ଯାଉଛି। ତ ସମସ୍ତେ ଯଦି ଚେଷ୍ଟା କରିବା, ସମସ୍ତେ ଗ୍ରିଭାନ୍ସ ବି ଦିଆହେଉଛି ଆଉ ଟ୍ୱିଟର ମାଧ୍ୟମରେ ଆମେ ଯେଉଁ ଟ୍ୱିଟ୍ କରିଥିଲେ, ତାକୁ ସମସ୍ତେ ଓଡ଼ିଶାର ସହଯୋଗ ମଧ୍ୟ କରିଥିଲେ। ତ ବର୍ତ୍ତମାନ LTR ପାଇଁ ସାଙ୍ଗମାନେ, LTR ପାଇଁ 22 ତାରିଖ ଦିନ, LTR ପାଇଁ 22 ତାରିଖ ଦିନ ଷ୍ଟ୍ରାଇକ୍ ଅଛି। ତ ସେଥିରେ ଆପଣ ଯେଉଁମାନେ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଜଏନ୍ କରନ୍ତୁ। ଏଟା ଲେଟରଟି ଟେଲିଗ୍ରାମରେ ମଧ୍ୟ ସଂସ୍କୃତ ୱାରିୟର ଡେସ୍କ୍ରିପସନରେ ଅଛି, ସେୟାର କରିଦେବି। ଏଟା ଲେଟରଟି ଅଲରେଡି ପରମିଶନ ହେଇଛି। ପ୍ରଥମେ 21 ତାରିଖ, 21 ଅଗଷ୍ଟରେ ହବାର ଥିଲା। 21 ଅଗଷ୍ଟ ଯେହେତୁ ଭାରତ ବନ୍ଦ ରହୁଛି, ତେଣୁ କରିକି ବର୍ତ୍ତମାନ ସେ ଷ୍ଟ୍ରାଇକକୁ 22 ତାରିଖ। ତ LTR ପୋଷ୍ଟ ପାଇଁ ଯେଉଁମାନେ ମଧ୍ୟ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗସାଥି ସମସ୍ତଙ୍କୁ ନେଇକି ବହୁତ ମାତ୍ରାରେ ଷ୍ଟ୍ରାଇକକୁ ଯୋଗଦାନ ଦିଅନ୍ତୁ, ଯାହାଦ୍ୱାରା କି ଯେଉଁ ହାଇସ୍କୁଲ ଟିଚର ସହିତ ଯଦି ସେଇ LTR ପୋଷ୍ଟ ଯେଉଁଟା କ୍ରିଏଟ୍ ହେଇଛି, ସେଥିରେ UR ପୋଷ୍ଟଟା ବହୁତ ଅଛି, ସେଟା ଯଦି ମିଶିବ ତାହେଲେ ବହୁତ ଭଲ ସଂଖ୍ୟାରେ ପୋଷ୍ଟଟା ଆସିବ। ତେଣୁକରିକି ସାଙ୍ଗମାନେ, ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, 22 ତାରିଖ ଅଗଷ୍ଟ ନିଶ୍ଚିତ ଭାବରେ ସମୟ ରହିଛି 9ଟାରୁ 5ଟା ପର୍ଯ୍ୟନ୍ତ। ଅଲରେଡି ପରମିଶନ ଗ୍ରାଣ୍ଟେଡ, ପରମିଶନ ମିଳିଯାଇଛି। ତ ନିଜ ପାଇଁ, ନିଜ ହକ୍ ପାଇଁ ଆନ୍ଦୋଳନରେ ନିଶ୍ଚିତ ଭାବରେ ଯୋଗଦାନ ଦିଅନ୍ତୁ ତଥା ଓଡ଼ିଶାର ସମସ୍ତ ଶିକ୍ଷକ ପ୍ରାର୍ଥୀମାନଙ୍କ ପାଖକୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯେମିତିକି 22 ତାରିଖ ଦିନ ନିଜର ହକ୍, ନିଜର କର୍ତ୍ତବ୍ୟ ପାଇଁ ସେମାନେ ଷ୍ଟ୍ରାଇକରେ ଯୋଗଦାନ ଦେବେ। ମନେ ରଖନ୍ତୁ, ଅଗଷ୍ଟ 22 ତାରିଖ ଦିନ। ଠିକ ଅଛି ସାଙ୍ଗମାନେ, ତ ଚେଷ୍ଟା କରିବା ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ ଆଉ ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚିତ ଭାବରେ ଜଣାଇବେ। ସମସ୍ତଙ୍କୁ ରଖୁଛି, ପୁଣି ଥରେ ଆଉ ଗୋଟେ ଭିଡ଼ିଓ ସହିତ ଦେଖାବା। ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ।
ଧନ୍ୟବାଦ।